ଆମକୁ ଦେଖି ଲୁଚିଗଲା।
ସେ ନିଶ୍ଚୟ ଚଷମା ଚୋର ହେଇଥିବ। ଯା, ତାକୁ ମାରିବ।
ନାଇଁ ନାଇଁ, ମତେ ଡର ଲାଗୁଛି, କାଳେ ଛୁରୀ ଭୁଜାଲି ରଖିଥିବ, ମତେ ମାରିଦବ। ତମେ ଯାଅ।
ଚୁପ୍! ମୁଁ ହାବିଲଦାର, ତୁ କନେଷ୍ଟବଳ। ମୁଁ ସିନିୟର, ତୁ ଜୁନିୟର। ମୁଁ ଅର୍ଡର ଦଉଛି, ଯା ତାକୁ ମାରି ବସ।
ତମେ ସିନିୟର, ଆଗରେ ଯିବା ଲୋକ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯିବି।
ତତେ କହିଲି ପରା, ତୁ ଯିବୁ।
ମୁଁ ଯିବିନି, ତମେ ଯାଅ।
ତୁ ଯିବୁ।
ତମେ ଯାଅ।
ତୁ ଯିବୁ।
ତମେ ଯାଅ।
ତୁ।
ତମେ।
ତୁ।
ତମେ।
ତୁ।
ତମେ।
ହଉ ହେଲା, ଗୋଟିଏ କାମ କରିବା, ଦି ଜଣ ଯାକ ସାଙ୍ଗ ହେଇକି ଯିବା। ଛେଳିକୁ ବାଘ ମାଡି ବସିଲା ଭଳି ମାଡି ବସିବା। ଚାଲ ଯିବା।
ହଉ ଚାଲ।
କଣ ଯିବ କୁଆଡେ?
କି ଗନ୍ଧ ହଉଛି, କଣ କରୁଥିଲୁ?
ଆରେ ରୁହ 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 ରୁହ। ତମେ କଣ ଜାଣିପାରୁନା ମୁଁ ଏ ବୁଦା ମୂଳେ କଣ କରିବାକୁ ଯାଉଛି? ଟିକେ ରୁହ, ମୋ କାମଟା ମୁଁ ସାରିଦିଏ।
କଣ ବୁଦ୍ଧ ମେଳ ଚୋରି ମାଲ ସବୁ ପତୁଥିଲୁ?
ଚୋରି ମାଲ ପୋତୁ ନଥିଲି, ଖୋଲା ମାଲ ଖଲାସ କରିବାକୁ ଯାଇଥିଲି।
କଣ ଖୋଲା ବା ଖୋଲା?
ହଁ, ଦୁଇ ଯାଇଥାନ୍ତି। ମୋ ପେଟ କାଟି କାଟି ହେଲାଣି, ଅତର୍ଚ୍ଚା ଝାଡା ଲାଗିଲାଣି।
ତା ମାନେ ତୁ ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କରୁଛୁ? ଜାଣିଛୁ, ଏହା କରେ ବେଆଇନ କାମ, ତୋ ନାଁରେ କେସ୍ ହବ।
ଦଫା ଲଗେଇଦେବି। ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସମାଜ ପାଇଁ ସୁଲଭ ଟଏଲେଟ, ପବ୍ଲିକ ଟଏଲେଟ ତିଆରି କରୁଛନ୍ତି।
ତଥାପି ତମର ସେ ପୁରୁଣା ଅଭ୍ୟାସ ଗଲା, ମାନେ ଖୋଲା ଜାଗାରେ ମଳତ୍ୟାଗ କରୁଛ।
ଆରେ ଭାଇ, ମୋର ତ ପାଇଖାନା ନାହିଁ। ମୋ ପିଲା ବେଳରୁ ଏଇ ନଈ ବନ୍ଧରେ ଝାଡା ବସେ, ଏଇ ନଈରେ ଗାଧାଏ, କେହି ତ ମତେ କିଛି କହନ୍ତି ନାହିଁ।
ଏବେ ତ ସରକାର ବଦଳି ଯାଇଛି। ଯେଉଁମାନେ ସର୍ବସାଧାରଣ ସ୍ଥାନରେ ଅଳିଆ ଆବର୍ଜନା ପକେଇବେ ବା ମଳମୂତ୍ର କରିବେ, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ଖବର କାଗଜ ସବୁଦିନ ବିଜ୍ଞାପନ କରୁଛି, ତୁ କଣ ପଢୁନୁ?
ମୁଁ ପାଠ ପଢିନି।
ଟିଭି ଦେଖୁନୁ?
ଆରେ ଟିଭି, ମୋର ଟିଭି ନାହିଁ।
ତୋ ଘର କୋଉଠି?
ଏଇ ଗାଁ ମୁଣ୍ଡ ମଶାଣି ପଦାରେ, ସେଇ ଯୋଉ ଭଙ୍ଗା ଚାଳିଆ ଦିଶୁଛି, ସେଇଟା ମୋ ଘର।
ତୋ ନାଁ କଣ?
ମୋ ନାଁ ମାଗୁଣି ଦାସ।
ତୋ ବାପା ନା କଣ?
ଭିକାରୀ ଦାସ।
ସନରେ
ଆଜ୍ଞା ସାର୍।
ଲେଖ ଲେଖ ଲେଖ, ମାଗୁଣି ଦାସ।
ମାଗୁଣି ଦାସ।
ପିତା ଭିକାରୀ ଦାସ।
ପିତା ଭିକାରୀ ଦାସ।
ଚାକିରି ନିଜି ଗାଁ।
ହାକିମି ନିଜିନା, ନାଇଁ ନାଇଁ ନାଇଁ, ଗ୍ରାମ ବମିଖାଲ,
ଥାନା ଆମ ଥାନା,
ଥାନା ଆମ ଥାନା, ଥାନା ଲକ୍ଷ୍ମୀ ସାଗର।
ସର୍ବସାଧାରଣ ସ୍ଥାନରେ।
ଆରେ ଆପଣ ଏତେ ଜୋର କହିଲେ ମୁଁ କେମିତି ଲେଖିବି କହିଲେ? ଆସ୍ତେ ଆସ୍ତେ କୁହନ୍ତୁ।
ସର୍ବସାଧାରଣ ସ୍ଥାନରେ
ସ୍ଥାନରେ
ମଳତ୍ୟାଗ କରି
ମଳତ୍ୟାଗ କରି
ପରିବେଶ ଦୂଷିତ କରିଥିବାରୁ
କରିଥିବାରୁ
ତାକୁ ଆଇନ ଅନୁଯାୟୀ
ଅନୁଯାୟୀ
ଗିରଫ କରାଗଲା।
କରାଗଲା। ରହୁଛୁ, ରଖିଦିଏ।
ପାଇଖାନାଟିଏ ପାଇଁ ମୁଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପାଖକୁ କେତେ ଦୌଡ଼ିଲି, ହେଲେ ମୁଁ ଭୂମିହୀନ ଲୋକ। ମୋ ବାପାଙ୍କ ନାଁରେ କି ମୋ ନାଁରେ କିଛି ଜମି ଘର ବାଡି ବୋଲି କିଛି ନାହିଁ। ତେଣୁ ମତେ ପାଇଖାନା ତିଆରି କରିବାକୁ ଟଙ୍କା ମିଳିଲା ନାହିଁ। ଯେ ପର୍ଯ୍ୟନ୍ତ ମୋର ପାଇଖାନା ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇ ନଈ ବନ୍ଧରେ ଝାଡ଼ା ଯିବି। ଦେଖିବା ମୋର କିଏ କଣ କରିବ।
ଡାକ୍ତର ଦେଖାଉଛୁ।
ଆଜ୍ଞା ସାର୍।
ଯୋଉ ପର୍ଯ୍ୟନ୍ତ ପୁଅ ନାଲି ଗୋଟା ନ ଦେଖିଛି, ସେଇ ପର୍ଯ୍ୟନ୍ତ ଜାଣିପାରେ କି ଆଇନ ଅମାନ୍ୟ କଲେ କି ଶାସ୍ତି ମିଳେ।
ଜିନ୍ଦାବାଦ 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 ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ଆମ ନେତା ତମ ନେତା ଆଣ୍ଡୋ ଜିନ୍ଦାବାଦ। ଆମ ନେତା ତମ ନେତା ଆଣ୍ଡୋ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମାୟାଧର, ମାୟାଧର, ମୁଁ କିଏ?
ଆପଣ ଆମର ନେତା ସାର୍।
ମୋ ନାଁ କଣ?
ଆପଣଙ୍କ ନାଁ ଏଣ୍ଡୁଅ ସାର୍।
ସାର୍, ଆପଣଙ୍କ ନାଁ ଏଣ୍ଡୁଅ କାହିଁକି ରଖିଲେ?
ନେତା ହେବା ପାଇଁ ମୁଁ ନିଜକୁ ନିଜେ ଏଣ୍ଡୁଅ ହେଇଯାଇଛି।
ମାନେ?
ଆରେ, ଏଣ୍ଡୁଅ ହୁଙ୍କା ଉପରେ ଠିଆ ହୋଇ କଣ କରେ?
ମୁଣ୍ଡ ଟୁଙ୍ଗାରେ ସାର୍।
ମୁଁ ସେମିତି ସବୁବେଳେ ମୁଣ୍ଡ ଟୁଙ୍ଗାରୁଥାଏ, ମାନେ ଯିଏ ଯାହା କହେ ହଁ ମାରିଦିଏ, କିନ୍ତୁ କାହାରି କଥା ରଖିପାରେନି। ଆଚ୍ଛା, ଏଣ୍ଡୁଅର ରଙ୍ଗ କିପରି?
ସାର୍, କେତେବେଳେ ସବୁଜ, ଆଉ କେତେବେଳେ ଧଳା, ଆଉ କେତେବେଳେ ହଳଦିଆ। ଆଉ
ହଁ, ଠିକ ବୁଝିଛ ତମେ ମାନେ। ଏଣ୍ଡୁଅ ପରିସ୍ଥିତି ପରିବେଶ ଦେଖି ରଙ୍ଗ ବଦଳେ, ମୁଁ ସେମିତି ରଙ୍ଗ ବଦଳାଏ। ସାର୍, ଏଣ୍ଡୁଅ ତ ଏ ଡାଳରୁ ସେ ଡାଳକୁ ଡିଆଁ ମାରେ, ଆପଣ କଣ ଡିଆଁ ମାରନ୍ତି?
ଆରେ ବୋକା, ତାର ଆମର ବର୍ଷା ଯୁଆଡେ ଛତା ସିଆଡେ ଦେଖାନ୍ତି। ଏ ଦଳରୁ ସେ ଦଳକୁ ଡିଆଁ ମାରନ୍ତି।
ଠିକ ବୁଝିଛ ତମେ ମାନେ, ସେଥିପାଇଁ ମୋ ନାଁ ଏଣ୍ଡୁଅ। ମାୟାଧର, ମାୟାଧର। ଆଚ୍ଛା, ମୁଁ ତମ ପଞ୍ଚାୟତକୁ ଆସିଛି କାହିଁକି?
ଗାନ୍ଧୀ ଜୟନ୍ତୀ ଉତ୍ସବରେ ଅତିଥି ହେବାକୁ, ଭାଷଣ ଦେବାକୁ।
ନା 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 ନା, ଭାଷଣ ଦବାକୁ ନୁହେଁ। ଆଚ୍ଛା ସୁକୁଟା, ତୁ କହିଲୁ, ସ୍ୱଚ୍ଛ ଭାରତ ମିଶନ ଲୋଗରେ ଗାନ୍ଧିଜୀଙ୍କ ଚଷମା କାହିଁକି ରହିଛି? କାହିଁକି ରହିଛି? କାହିଁକି ରହିଛି?
ସାର୍, ମୁଁ ତ ଜାଣିନି କାହିଁକି ରହିଛି ସାର୍।
ଗାନ୍ଧିଜୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଥିଲେ। ଏମିତିକି ସେ ନିଜେ ପାଇଖାନା ମଧ୍ୟ ସଫା କରୁଥିଲେ। ମୁଁ ଆଜି ପାଇଖାନା ସଫା କରିବି, ଗାଁ ଦାଣ୍ଡରୁ ଅଳିଆ ସଫା କରିବି। ଯେଉଁମାନେ ପରିବେଶ ଦୂଷିତ କରୁଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ମୋର ପ୍ରିୟ କର୍ମୀ ଭାଇ, ଆଜି ଆମେ ମିଳିମିଶି ଅଳିଆ ସଫା କରିବା।